ଜଗତସିଂହପୁର ପାଇକା ନଦୀପଠା ଲଙ୍କାପଡ଼ା ଓ ନୟାଗଡ଼ ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ହରିହରପୁର ଗ୍ରୀନ୍ କ୍ଲବ ପକ୍ଷରୁ ଗ୍ରୀନ୍ ପାର୍କ ପରିସରରେ ଶିଶୁ ଉତ୍ସବ ଅଙ୍କୁରାୟନ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଅଙ୍କୁରାୟନରେ ଓଡ଼ିଶା ତଥା ବିଦେଶରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ପୂର୍ବରୁ ଅନ୍ଲାଇନରେ ପଞ୍ଜୀକରଣ କରିଥିଲେ। କ୍ଲବର ସଭାପତି ବିଭୁ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ନୂତନ ସମ୍ଭାବନାର ଅୟମାରମ୍ଭ ହୋଇଛି। 100 ମିଟର ଦୌଡ଼, ଲମ୍ବଡିଆଁ, ସୃଜନିକା, ଝୋଟିଚିତା, ଦଉଡ଼ିଡିଆଁ, ସଙ୍ଗୀତ, କାହାଣୀ, ମୁରୁଜ ଆଦି 29ଟି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ନୟାଗଡ଼ ସ୍ୱୟଂଶାସିତ କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାକ୍ତନ ମୁଖ୍ୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ଭୁବନେଶ୍ୱର ଲ କଲେଜର ଅଧ୍ୟକ୍ଷ ଡକ୍ଟର ଗିରୀଶ ରଞ୍ଜନ ସାହୁ, ସମାଜସେବୀ ଡକ୍ଟର ପ୍ରଦୀପ କୁମାର ସାହୁ, ପରିବେଶପ୍ରେମୀ ସୁଭାଷ ଚନ୍ଦ୍ର ନାୟକ ଓ ପରିବେଶବିତ୍ କବି ଡକ୍ଟର ସୁବେଶ ଚନ୍ଦ୍ର ବରାଡ଼ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବନ୍ଧୁ ସଂଗଠନ ଦ୍ୱାରା 2007 ମସିହାରୁ ନିରବଚ୍ଛିନ୍ନ ଭାବେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।